ପ୍ରଜାପିତା ବହ୍ମକୁମାରୀ ଇଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ସେବା କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହେଲା ପବିତ୍ର ରକ୍ଷାବନ୍ଧନ ଉତ୍ସବ। ପ୍ରଜାପିତା ବହ୍ମକୁମାରୀ ଇଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାଲେଶ୍ୱର ସେବା କେନ୍ଦ୍ର ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଫକୀରମୋହନ କଲେଜର ନର୍ଥ ହଷ୍ଟେଲ ରାସ୍ତାରେ ଥିବା ବିଶ୍ୱ ପ୍ରକାଶ ଭବନଠାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେବାକେନ୍ଦ୍ରର ମୁଖ୍ୟ ଭଉଣୀ ମିନତୀ ଏଥିରେ ପୌରୋହିତ୍ୟ କରିବା ସହିତ ରକ୍ଷାବନ୍ଧନ ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଂସାରିକ କର୍ମ ସମ୍ପାଦନ ବେଳେ ସମସ୍ତେ ପାଞ୍ଚଟି ବିକାର ବନ୍ଧନରେ ଜଡ଼ିତ ହୋଇଯାଉଥିବା ବେଳେ ସେଥିରୁ ମୁକ୍ତି ପାଇବା ପାଇଁ ପରମପିତା ପରମାତ୍ମାଙ୍କ ସହିତ ରକ୍ଷାସୂଚକ ସୂତ୍ରବନ୍ଧନ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଶରୀରକୁ ପରିଚାଳିତ କରୁଥିବା ଆତ୍ମାର ସ୍ମୃତି ପାଇଁ ତିଳକ, ଜୀବନରେ ମଧୁରତା ଆଣିବା ପାଇଁ ମିଷ୍ଟାନ୍ନ ଓ ପବିତ୍ରତା ତଥା ସୁରକ୍ଷା ପାଇଁ ରକ୍ଷାସୂତ୍ର, ଏହିଭଳି ତିନି ଉପାଦାନକୁ ନେଇ ଏହି ରକ୍ଷାବନ୍ଧନ ଉତ୍ସବ ପାଳିତ ହେଉଛି ବୋଲି ଭଉଣୀ ମିନତୀ ମତ ପ୍ରକାଶ କରିଥିଲେ। ପରମାତ୍ମାଙ୍କ ସହ ସର୍ବଦା ସମ୍ବନ୍ଧ ରଖିବା ଉଦ୍ଦେଶ୍ୟରେ ସମସ୍ତଙ୍କ ହାତରେ ରାକ୍ଷୀ ବନ୍ଧାଯାଉଥିବା ସେ କହିଥିଲେ।
ଏହି ରକ୍ଷାବନ୍ଧନର ବିଶେଷ ମହତ୍ଵ ହେଉଛି, ଆମେ ଯେଉଁ ସମସ୍ତେ ପାଞ୍ଚ ବିକାର ରୂପକ ବନ୍ଧନରେ ବନ୍ଧିତ ହେଇଯାଇଛେ, ତେଣୁ ଏହି ବନ୍ଧନରୁ ମୁକ୍ତ ହେବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଏ ରକ୍ଷା ସୂତ୍ର ରୂପକ ବନ୍ଧନ ବାନ୍ଧୁଛନ୍ତି। ଇଏ ସ୍ନେହର ବନ୍ଧନ, ଇଏ ପ୍ୟାର କା ବନ୍ଧନ। ଇଏ ବନ୍ଧନରେ ବନ୍ଧିତ ହେଇଗଲେ ଆମ ଯେଉଁ ବିକାର ବନ୍ଧନରୁ ଆମେ ମୁକ୍ତ ହେଇପାରିବା। ଏଠି ପ୍ରଥମେ ତିଳକ ଦିଆଯାଏ। ତିଳକର ନିଶାନୀ ହେଉଛି ଏଇ ଶରୀର ଭିତରେ ଯେଉଁ ଆତ୍ମା ରହିଛି, ସାରା ଶରୀରକୁ ଚଲାଉଛି, ସେଇ ସ୍ମୃତିରେ ରହିକି ଆମେ ରକ୍ଷା ସୂତ୍ର ବାନ୍ଧିବା। ଦ୍ୱିତୀୟ କଥା ହେଉଛି, ଏଠି ମିଠା ଖୁଆଯାଉଛି। ଆମ ସମସ୍ତଙ୍କ ଜୀବନରେ କିଛି ମିଠାସ ଆସିବା ଦରକାର। ଆମ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ଭିତରେ ଯେତେବେଳେ ସୁଇଟନେସ୍ ହବ, ସେତେବେଳେ ଆମ ସମ୍ବନ୍ଧରେ ମଧୁରତା ଆସିବ। ରାକ୍ଷୀ ବିଶେଷ ଦୁଇଟା କଥାର ପରିଚୟ ଦିଏ। ପ୍ରଥମେ ଆମର ପ୍ୟୁରିଟି, ଦ୍ୱିତୀୟ କଥା ହେଉଛି ପ୍ରୋଟେକ୍ସନ। ପବିତ୍ରତା ଆଉ ସୁରକ୍ଷାର ସୂଚକ ହେଉଛି ରକ୍ଷାସୂତ୍ର। ତେଣୁ ବିଶେଷ ଏଇ ରକ୍ଷା ପରମପିତା ପରମାତ୍ମାଙ୍କର ରାକ୍ଷୀ, ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧ ନିଭାଇବା ପାଇଁ ଆମେ ସମସ୍ତଙ୍କ ହାତରେ ପରମାତ୍ମାଙ୍କ ରାକ୍ଷୀ ବାନ୍ଧୁଛେ, ତାକି ଆମ ସମସ୍ତଙ୍କର ସମ୍ବନ୍ଧ ପରମାତ୍ମା ସାଙ୍ଗରେ ହଉ ଏବଂ ଭଗବାନଙ୍କ ପାଖରୁ ଶକ୍ତି ଆଣି ଆମ ଜୀବନ ସୁଖମୟ, ଶାନ୍ତିମୟ, ପିସଫୁଲ ଆଉ ହ୍ୟାପି ଲିଭିଂ ହେଇପାରୁ। ଏଇ ଆଜି ମୋର ଇଏ ରକ୍ଷାବନ୍ଧନ ଦିବସରେ ଆପଣମାନଙ୍କୁ ବିଶେଷ ଅଶେଷ ଅଶେଷ ଶୁଭ ବାର୍ତ୍ତା, ଶୁଭ ପ୍ରେରଣା ଆଉ ଶୁଭ ଆଶିଷ ମଧ୍ୟ।
ଭଉଣୀ ପ୍ରମିଳାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେବାକେନ୍ଦ୍ରର ଭଉଣୀମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇବା ସହିତ ରକ୍ଷାବନ୍ଧନ ଉତ୍ସବର ଅଭିନନ୍ଦନ ଜଣାଇଥିଲେ।